ମିଛ କହିଛି।
କଣ ମିଛ କହିଛି?
କାଲି ରାତି ସାରା ଆମେ ଶୋଇପାରିନୁ। ନାଇଁ, ମୁଁ ଶୋଇପାରିନି।
କାଲି ରାତିରେ ଇଏ ଥିଲେ।
ଆଉ ଭିତର ରୁମରେ ଥିଲେ।
ଓ। ମୋ ରାଧାକୁ ମାରୁଛ କାହିଁକି?
ମିଛ କହିଛି।
କଣ ମିଛ କହିଛି?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ। 3 ଦିନ ପରେ କାହିଁକି ଆସିଲ, ଆମକୁ ଡିଷ୍ଟର୍ବ ହେଲା।
ମୁଁ କହିଯାଇଥିଲି ମୁଁ 7 ଦିନ ପରେ ଫେରିବି। ମୋର 3 ଦିନ କାମ ସରିଗଲା। ତମେ କାହିଁକି ରାତିରେ ଥିଲ ଏଠିକି?
ଖୋଲୁଥିଲି।
କଣ ଖୋଲୁଥିଲ?
ଲୁଗା।
ରାଧା ଲୁଗା ଖୋଲୁଥିଲ?
Shut up, shut up, shut up! ତମ ଆଲମିରା ଯେତେ ସବୁ ଲୁଗାପଟା ଅଛି, ସବୁ ଗୁଡାକ ଖୋଲିକି ମୁଁ ଛାନଭିନ କରୁଥିଲି।
କଣ ଛାନଭିନ କରୁଥିଲ?
ୟେସ୍, ଆମ ପାଖରେ ଇନଫରମେସନ ଅଛି, ତମେ ସ୍ୱାମୀ ସ୍ତ୍ରୀ ଦିହେଁ ଗଞ୍ଜେଇ ବେପାର କରୁଛ। ସେଇଥିପାଇଁ ଭିକି ଚେନକୁ 15 ଦିନ ହେଲା କହିକି ମାସେ ହେଲା ଆଣିକି ରଖିଛି।
ସେ ଭିକି ଚେନ୍ ନୁହେଁ।
ଓ।
ସେ ରାଧା।
ରାଧା 15 ଦିନ କଥା କହିକି ଏପର୍ଯ୍ୟନ୍ତ ପବନ ସିଂ ପାଖକୁ ଫେରୁନି। ତେଣୁ ମୁଁ ଘଟଣାର ଛାନଭିନ କରୁଥିଲି।
ଏ ସାର୍ଟ ଖୋଲିକି ଛାନଭିନ?
ଖାଲି ସାର୍ଟ ନୁହେଁ, ଭିତରେ ପ୍ୟାଣ୍ଟ ବି ଖୋଲିଛି।
ପ୍ୟାଣ୍ଟ ଖୋଲିଛି?
ହଁ, ଆଲମିରା ତମର ଯୋଉ ପ୍ୟାଣ୍ଟ ଥିଲା, ତାକୁ ଖୋଲି ଖୋଜୁଥିଲା ପରା।
ସିଏ ତ ଆଲମିରାରେ ପ୍ୟାଣ୍ଟ। ବାପ, କି ସାଉଣ୍ଡ!
ହଇରାଣ ପଇସା ତ କରି ଖିଆ ତୁ ଜି ଯା ତୁ ଜି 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 ଯା। ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପୋରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ। ଆଜି ମୁଁ ତତେ ଛାଡ଼ିବି।
ତମେ କଣ ଚାଇନା ଭାଷାରେ ଗାଳି ଦଉଛ?
ଚୁପ୍ ଚାପ।
ନା, ନା, ଗାଳି ଦଉନ।
କାଇଁ?
ସେ ପୋଲିସ ବାଲା।
କଣ ହେଲା?
ସେ ପ୍ୟାଣ୍ଟ ଖୋଲିବେ, ସାର୍ଟ ଖୋଲିବେ, ତାଙ୍କୁ କିଛି କହିହବନି।
କହିହବନି? କାହିଁକି କହିବିନି? ହଇରାଣ ପଇସା ଡାଙ୍ଗ। ଚୁପ୍ ଚାପ, ଚୁପ୍ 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 ଚାପ। ତତେ ଆଜି ମୁଁ ଛାଡ଼ିବି ନାହିଁ। ତୋ ହାଡ଼କୁ ମୁଁ ସୁରୁଆ ବନେଇ
ଇରେ।
କଣ ହେଲା?
ଛାଡ଼ିବି।
SI S ବାବୁରାଓକୁ ଚାଇନା ଭାଷାରେ ଗାଳି, ଚୁଚା ଚୁଚା ଚୁଚା, ଛାଡ଼ିବିନି।
କଣ କରିବି?
ତମେ ଦିଟା ଆଜି ଥାନାରେ ପଶିବ। ଥାନାକୁ।
ଥାନାକୁ ଯିବିନି ମୁଁ।
ଥାନାକୁ ଯା।
ନା, ମୁଁ ବଟିକା ଖାଇ ଦେଇଛି।
ଥାନାକୁ ଯା।
ନା, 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 ନା।
ଥାନାକୁ।
ମୁଁ ବଟିକା ଖାଇ ଦେଇଛି, ମୁଁ ଥାନାକୁ।
ଥାନାକୁ ଯା।
ଓହୋ।
ମୁଁ ରାଗିଗଲି।
ଏଇ ସେ ରାଗି ଯାଇଛନ୍ତି।
ଥାନାକୁ ଯା।
ଏଇ,
ଏଇ। ଯାଇକି 500 ଟଙ୍କା ଦିଅ।
ମାତ୍ର 500 ଟଙ୍କା। ଥାନାକୁ ଯା, ଥାନାକୁ ଯା।
ନା, ନା, ମୁଁ ବଟିକା ଖାଇ ଏଇ 5000 ଦିଅ।
ଥାନାକୁ ଯା।
ହଁ?
ମତେ ଥାନାକୁ ନିଅ।
ଓକେ, ମୁଁ ଚାଲି ଯାଉଛି। ଆଉ ସ୍ତ୍ରୀକୁ କେବେ ମିଛ କହିବନି। ଆଉ 7 ଦିନ କଥା କହିକି 3 ଦିନରେ ଫେରିବନି, ଆମକୁ ଡିଷ୍ଟର୍ବ ହଉଛି।
ଭଲ, ରାତିରେ ରହିଲା, ରୋଷେଇ କରିଦେଲି, ଖାଇଲା, ରାତିରେ ପାଖରେ ଶୋଇଲା, ଆଉ 5000 ଟଙ୍କା ନେଇ ଚାଲିଗଲା।
ଏ, ଟିକେ ମତେ କିଛି କହିଛୁ?
ଏ ନାଇଁ।
ଆଉ?
ପୋଲିସ ବାବୁ କଥା କହୁଥିଲି।
କଣ କହୁଛୁ?
ରାତି ଯାକ ଛାନଭିନ କଲା, ଆଉ ତମଠୁ 5000 ଟଙ୍କା ନେଇ ଚାଲିଗଲା।
50,000 ନଉ, ହେଲେ ମୋ ରାଧିକାକୁ ହାଜତକୁ ନଉ।
ତା ବୋଲି ସେ 5000 ନବ?
ନଉ, କିଏ କାହାକୁ ନଉଛି, କିଏ କାହାକୁ ଦଉଛି, ଏଠି ତ ସବୁ ମାୟାରେ ମାୟା।
ହଁ?
ଆସ, ମୁଁ ବଟିକା ଖାଇ ଦେଇଛି, ସଂସାର ଜ୍ଞାନ ଅର୍ଜନ କରିବା।
ମୁଁ ପରା ତମର 15 ଦିନ ଆସିଥିଲି, ଘଣ୍ଟାକୁ ମୋର ପିରିୟଡ ସରିଲାଣି।
ଆଉ ମୁଁ ବର୍ଷକ ପାଇଁ ଟପ ଅପ୍ ରିଚାର୍ଜ କରିଦେଇଛି ନା ପବନ ସିଂ ଠାରୁ। ଆଉ ମୁଁ ସଂସାର ଜ୍ଞାନ ଅର୍ଜନ କରିବି। ହଁ।
ରାଧା, ରାଧା।
ପୁଣି ଗୋଟେ କିଏ ଆଇଲାଣି? ଏତେ ଲୋକ କଣ ଏଇ ଆଁ?
ସଂସାର କରି ଦେବେ।
କଣ ସଂସାର କରି?
ରାଧା।
କିଏ ସେ? ଶୀଘ୍ର କୁହ, ଶୀଘ୍ର କୁହ, ଶୀଘ୍ର କୁହ, କିଏ ତମେ?
ମୁଁ?
ହଁ।
ମୁଁ ରାଧାର ଭାଇ।
ରାଧା ତ ଚାଇନା ମାଲ, ତମେ କେମିତି ଇଏ?
ମୋ ଭଉଣୀ ଚାଇନା ମାଲ, ମୁଁ ଓଡ଼ିଶା ମାଲ। ମୁଁ ଓଡ଼ିଶାରେ ଥିଲି, ମୋ ଭଉଣୀ ଚାଇନାରୁ ମୋ କତିକି ଆସିଛି। ମୁଁ ରାଧାର ଓଡ଼ିଆ ଭାଇ।
ଓଡ଼ିଆ ଭାଇ।
ଆରେ, ତାହେଲେ ଆମ ଭିକି ଚେନୁ ରାଧା ଦେନ, ତମେ କେମିତି ଜାଣିଲ?
ପବନ ସିଂ, ଢାବା ମାଲିକ, ସେଇ ପରା ମତେ ବାଟରେ କହିଲା, ନା, ତମ ଭଉଣୀ ଆଉ ଭିକି ଚେନ୍ ନାହିଁ, ତମ ଭଉଣୀଟା ରାଧା। ମୁଁ ତ ଶୁଣିକିରି ମୋ ମୁଣ୍ଡ ଖରାପ। ରାଧା ଲୋ।
କଣ ହେଇଛି?
ଇଏ କଣ?
କାଇଁ ଓଟାରି ଯାଉଛ କାହିଁକି?
ତମକୁ ମୁଁ କୋଉଠି ଦେଖିଛି?
ବଡ ଆଶ୍ଚର୍ଯ୍ୟ ଲୋକ, କୋଉଠି ଦେଖିଛ?
ଆଉ କଣ ଖାଉଛ?
ଆମେ ଭାଇ ଭଉଣୀ, ଆମେ କଣ କଥାବାର୍ତ୍ତା ହବୁ, ତମର କଣ ଅଛି?
ତମେ ଭାଇ ଭଉଣୀ?
ହଁ।
ଆଚ୍ଛା, ତାହେଲେ ତମେ ଅଷ୍ଟିମ ବନ୍ଧୁ।
ମୁଁ ଆଜି ଆସୁଛି ଗାଁକୁ।
ଅଷ୍ଟିମ ବନ୍ଧୁ।
ଏ!
ଅଷ୍ଟିମ ବନ୍ଧୁ।
ବଜାର ଗଲା, କିଲେ ମଟନ ଆଉ ଅଧ କେଜି ନଈ ଚିଙ୍ଗୁଡ଼ି ଆଣିବ। ଭାଇ ମଟନ ଖାଇବାକୁ ଭାରି ଭଲ ପାଆନ୍ତି।
ମୁଁ ବଟିକା ଖାଇବି।
ରଖ ତମ ବଟିକା।
ସିଏ 5000 ଟଙ୍କା ନେଇଗଲା, ତା ପାଇଁ ଏଟା ମଟନ ଚିଙ୍ଗୁଡ଼ି ଆଣିବି।
ହଁ।
ଏ ଶଳା ସଂସାର ଜ୍ଞାନ।
ଆଉ ତମେ ଶୀଘ୍ର ଗଲ।
ସରି, ଏ ଭାଇ କି ବଟିକା ଖାଉଛି କି?
ମୁଁ ଜାଣି ନାହିଁ। ଏ, ନାଇଁ ନାଇଁ, ସେ ବୁଢା ପରା ମନରେ ହେଇଛି ରାଧା।
ସେଇ ରାଧା।
ତମେ ଦାଢି ନିଶ କାଟି ଦେଇଛ, ପଗଡି ଖୋଲି ଦେଇଛ, ମୁଁ ସବୁ ଜମା
ଆଉ ଦାଢି ଅଛି ନା ପଗଡି ଅଛି? କାଲି ରାତିରେ ପୁଲିସ ବାଲା ମୋ ଢାବାକୁ ରେଡ୍ କରୁଛନ୍ତି। ତୁ ତ ଜାଣିଛୁ ମୋ ଢାବାରେ ସବୁ କଣ କଣ ମିଳେ।
ଏ ଯେମିତି ମତେ ଗୋପାଳିଆ କହିଲା ପୁଲିସ ବାଲା ଆଇଲେ, ମୁଁ ଆଞ୍ଚ ଘର ଦେଇ ସେମାନେ ସାରୁ ତମ ଲାଠି। ମୁଁ ଆସି ପକେଟରେ ହାତ ମାରିଲା, ମାତ୍ର 20 ଟଙ୍କା ଅଛି। ପୁରା ବ୍ଲେଡ ରେଜର କିଣି ଦାଢି ମାରି ଭାବିଲି କୋଉଠି ଯିବି, କୋଉଠି ଯିବି, ତୋ କଥା ମୋର ମନେ ପଡ଼ିଗଲା। ମୁଁ ଏଇଠି ରହିବି, ସେ ପୁଲିସ ବାଲା ଯାଉ, ତାପରେ ଯିବି।
ଏଇଠି ରହିବ?
ହଁ।
ବୁଢା ତ ମୁଁ ରଖିବ।
ମୁଁ ଚାହିଁଲି ସବୁ ହବ।
ବୁଢା ମୋ କଥା କିଛି ଶୁଣୁନି।
ସତରେ ରାଧା, ତୁ ଆସିଲା ଦିନରୁ ମୁଁ ପୁରା ଫାଙ୍କା। ହଁ ପରା, ଆସ।
ଚାଲ।
ଏଇ ଟିକଟଟା।
ହଉ ହଉ।
କରିବା ଆମେ।
ହଉ ହଉ।
ନା, ନା, ନା।
ନା ନା ନା।
ଇଏ କଣ ଅଛି ଅଛି ଖାଲି କୁଡେଇ ପକଉଛି କଣ? ଅଛି ବନ୍ଧୁ। କୁଣ୍ଡେଇ ପକେଇଥିଲେ ପୁଣି କାଞ୍ଚ କାହିଁକି?
ଇଏ କେତେ ଦିନ ପରେ ମୋ ଭଉଣୀକୁ ଦେଖିଛି, ମୁଁ ପୁରା ଇମୋସନ।
କୁଣ୍ଡେଇ ପକେଇଲେ ଭଲ ଲାଗୁଛି ନା?
ଚାଲ ମୋ ସାଙ୍ଗରେ। ଓ ଛାଡ଼ି।
ତମେ କୁଣ୍ଡେଇ ପକେଇଲେ ଭଲ ଲାଗୁଛି?
ତମର କଣ ଅଛି?
ନା, ମୋର ଆଉ କଣ?
ତମେ ଏମିତି କାହିଁ ହଉଛ?
ଏଇଠି ଅନେଇଲ, ଏତେ ଜଲ୍ଦି କଣ ବଜାରରେ ଚାଲି?
ମଟନ ଦୋକାନ ବନ୍ଦ ହେଇଯାଇଛି, ମଟନ ଫଟନ।
କଣ ଆଣିଛ, କଣ ଆଣିଛ, କଣ ଆଣିଛ?
ଏ ଘୁଷୁରୀ ମାଂସ 1.5 କେଜି।
ମୋ ଭାଇ ଘୁଷୁରୀ ମାଂସ ଖାଇବେ?
ହଉ ହେଲା, ଆଜି ଘୁଷୁରୀ ଚଳେଇ ଦେବା, କାଲି ଚୁଙ୍ଗୁଡ଼ି।
ଆ।
ପରଦିନ ଦେଶୀ କୁକୁଡ଼ା ଆଣିବା, ଆମର ଏଠି ଆଖଡ଼ା ଚାଲିବ।
ଆଖଡ଼ା ଚାଲିବ।
କେତେ ଦିନ ରହିବ?
ଏଇଠି ଅନେଇଲ।
ମୁଁ ମାସେ ରହିବି।
ଏଇଠି ଅନେଇଲ, ତମେ ତ ଜମିଦାର ଘରେ ଚାକିରି କରିଛ, 2-3 ଦିନ ଥରେ ଘରକୁ ଫେରୁଛ।
ହଁ।
ତାପରେ ସେ ପୋଲିସ ବାଲା ମତେ ଭାରି ଡର ଲାଗୁଛି। ମୋ ଭାଇ ଏଠି ରୁହନ୍ତୁ, ସେ ରହିଲେ ମୋର ସାହସ। ଆଉ ସେ ପୋଲିସ ମାରି ତା ନାକ ଧରି ପଠେଇ କଣ କରୁଛ?
ଓ, ମାରିବା ଦରକାର ନାହିଁ, ମୁଁ ତାକୁ ବିଦା
ଭାଇ ଏଠି ରହିବେ।
ଏ ଶଳା ବଟିକା ମାରିଦବ ମତେ।
କଣ ବଟିକା? କିଏ ବଟିକା ଖାଇଛି?
ହାବୁକା ମାରିଲେଣି ଆଉ।
ଜର ବଟିକା।
ଥାଉ ଥାଉ, କଣ କରିବା, ସେ ରୁହନ୍ତୁ, ଆଉ ମୁଁ ଯାଉଛି, ମତେ ସଂସାର କେନ ଅର୍ଜନ କରି ଦେବେ।
ଏ, ରୁହ ରୁହ ରୁହ।
ଏଇ, ଖାଇ ଖାଇ ବୁଲେ।
କଣ? କଲୁରି ବେଟା।
50,000 ଦେଇଛି ତାକୁ, ସବୁ କେସ୍ ପାଇ।
ମାନେ?
ମାନେ ମୋ ଢାବା ପୁଣି ଚାଲିବ, ପୁଣି ତନ୍ଦୁରୁଟି ହବ, ପୁଣି ଚିକେନ ହବ, ପୁଣି ମାଛ ଝୋଳ ହବ, 10 ଟକିଆ, 12 ଟକିଆ, 18 ଟକିଆ ସବୁ କାଲି ମୋ ଢାବା ଆଗରେ ଲାଗିବ।
ତାହେଲେ ମୋ ସଂସାର?
ଏବେ ତୁ ତ 15 ଦିନ ଗଲେ ଆସି ବର୍ଷେ ରହିବୁ।
ହଁ।
ବୁଢା ସବୁ ଯଦି ଧନ ସମ୍ପତ୍ତି ସବୁ ଦାବି ସାରିଲୁ, ଆଉ ଏଠି ରହିବୁ କାହିଁ? ଚାଲ ମୋ ସାଙ୍ଗରେ।
ଖାଲି କଣ ବୁଢାକୁ ଲୁଟିଛି?
ଆଉ?
ତାକୁ ଦେଇଛି ନା ଆଉ।
କଣ ବେ?
ସବୁ ଗୋଟେ ଦାମିକିଆ ଉପହାର ଦେଇଛି, ଭିତରେ ଅଛି।
ତୁ ଚାଲ।
ପଳେଇଲା।
ଶଳା ବଟିକା ମତେ ପୂଜା କରିଦବ। ଏଇ ସେ ଶଳା ଡାହାଣୀ ବୁଦ୍ଧିରେ ପଡ଼ିକି ଏଇ ସେ ଜମିଦାର ଘରୁ ଚାକିରିଟା ଚାଲିଗଲା। ଏ ଶଳା ଇଏ ବଟିକା ପଡ଼ିଲେ ରାତିରେ କୁଆଡ଼େ ଗଲ?
ଡାକ ବାବୁ, ଡାକ ବାବୁ।
ମୁଁ ଯେତେବେଳେ ଆସିକି ରାଧାକୁ ଡାକିଲା ବେଳକୁ ଏ ପୋଲିସ ବାବୁ ଆସିକି ପହଞ୍ଚାଉଛି। ରସା ତତେ ବାନ୍ଧି
ବୁଢାକୁ ଚନ୍ଦି। ଓ ଡାକ, ମୁଁ ଇଆଡ଼େ କଣ ପଚାରୁଛି ପରା, ତମେ ସିଆଡ଼କୁ ମୁହଁ ବୁଲେଇକି କଣ ଡାହାଣୀ ମନ୍ତ୍ର ଫୁକିଲା ଭଳିଆ ଦଉଛ?
ଶୁଭୁଛି, କଣ ପଚାରୁନା?
ରାଧା କାଇଁ?
କଟକ ଚିନ୍ତା ଯେମିତି ଭାଇ କି ତମର ଖାଲି ରାଧା ଚିନ୍ତା।
ନାଇଁ, ସେ ଢାବା ମାଲିକ କମ୍ପ୍ଲେନ କରିଛି। ତମେ ତାକୁ 15 ଦିନ କଥା କହିକି ବର୍ଷା ହେଲା ଆଣିକି ରଖିଛ, ପେମେଣ୍ଟ ବି ଦଉନ।
ହଇ, ତମ ପୋଲିସ ଚାକିରି କିଏ ଦେଲା କହିଲ?
ଆମ ଡିପାର୍ଟମେଣ୍ଟ।
ସେ ଶଳା ପବନ ସିଂ ଢାବାରେ ନାରୀ ଧନ୍ଦା ହଉଛି, ମଦ କାରବାର ହଉଛି, ଗଞ୍ଜେଇ କାରବାର ହଉଛି, କାହିଁ ତାକୁ ତ ଆରେଷ୍ଟ କରୁନା? ମୁଁ ତ ସେଇ ପଞ୍ଜାବ ଢାବାରୁ ଚାଇନା ମାଲ ଆଣିକି ରଖିଛି, ତମେ ଖାଲି ମତେ ଆରେଷ୍ଟ କରିବାକୁ ଚାହୁଁଛ।
ରାଧାକୁ ଡାକ।
ରାଧା ଆଉ ଯିବନି।
କଣ ହେଲା?
ମୁଁ ମିନି ବାବାରୁ ବର୍ତ୍ତମାନ ପାଇଁ ସଂସାରୀ ବାବା।
ହେଁ?
ୟା ଭିତରେ ମୋର ଗୋଟେ ପୁଅଟେ ହେଇଛି।
ପୁଅ ହେଇଗଲାଣି?
ବ୍ୟାଗ ମୋ ପୁଅକୁ ନେଇ, ରାଧାକୁ ନେଇ ମୁଁ ସଂସାରୀ ବାବା।
ଆଚ୍ଛା ଡାକ ବାବୁ, ତମର ତ ଡାଲା ବାଜିଲାଣି, ତମେ ସେ ଚାଇନା ମାଲକୁ କଣ୍ଟ୍ରୋଲ କରୁଛ କେମିତି?
ବଟିକା।
କୋଉ ବଟିକା?
ଏ ଭାଇ, ସେ ଯୋଉ ଡାନି ବାବୁଙ୍କ ବାପାଙ୍କ କମ୍ପାନୀର ଯୋଉ ବଟିକା ନା ଏ ଭାଇ, କି ପାୱାର ତାର!
ହଁ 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 ହେଁ?
ଖାଲି ଖାଇଲେ ମାନେ ହାବୁକା ମାରିବ।
ଏ, ନା ନା, ତମେ ମିଛ କହୁଛ ମତେ, ମୋର ତ ବିଶ୍ୱାସ ନା।
ଆଉ ମିଛ? ଏଇ ଏଇ ବଟିକା କାହିଁକି ମିଲନ ବାବୁ ଗଙ୍ଗା ଦୁଆରେ।
ହେଁ? ହେ। ହେ। ରେପ୍ କଲା ତ?
ମୁଁ କହିନି।
ନାଇଁ, କହିଲ ଏବେ ରେପ୍ କଲା ତ?
ମୁଁ କହିନି।
ହେଁ? ଆଚ୍ଛା ଛାଡ଼, ତମ ପାଖରେ ସେ ବଟିକା ଅଛି?
ତମର ଦରକାର କି?
ମୁଁ ପଞ୍ଜାବୀ ଢାବାକୁ ଯିବି।
ଯିବ?
ହଁ।
ଅଛି।
ଦେଖିବା କେମିତି
ଏଇ ବଟିକା। ଏ।
ଗୋଟେ ଅଛି, ଆଉ ଗୋଟେ ଥିଲା, ମୁଁ ଖାଇଛି।
ନା, ଆଉ ଗୋଟେ ଖାଉନ।
ତାର ଡବଲ ଡୋଜ ହେଇଯିବ।
କଣ ଅସୁବିଧା କଣ?
ମୁଣ୍ଡ ଫାଟିଯିବ।
ଏତେ ବାବା।
ଆଉ ହାବୁକା ମାରିବ।
ହାବୁକା?
ତମେ ଯାଅ ପଞ୍ଜାବ ଢାବାକୁ, ମୁଁ ଯାଉଛି ରାଧିକା।
ହଁ। ହଁ, ରାଧା ପାଖକୁ ଯାଅ। ଏ ହେ, ଖେଳ ତାହେଲେ ଏଠି। ଗଙ୍ଗା ସମଲ ଦୁଷ୍କର୍ମ କେସରେ ଇଏ ମେଡିସିନର ଭୂମିକା ଅଛି। ଯେମିତି ହେଲେ ଡାନି ଆଉ ତା ବାପ ମାଇକେଲ ଡିସୋଜାକୁ ଧରି ପାରିଲେ ମୋ ପ୍ରମୋସନଟା ପକ୍କା। ପିଲା କଣ କାନ୍ଦିଲା? ପିଲା କାହିଁକି କାନ୍ଦିଲା? ଡାକୁଆ ବୋଉ, ଓ ଡାକୁଆ ବୋଉ, ପିଲା କାନ୍ଦୁଛି ନା କଣ? ଇଆଡ଼କୁ ଆଣ, ପିଲାକୁ ମାରିବନି, ଇଆଡ଼କୁ ଆଣ। ତମ ଘରେ ପିଲା କାନ୍ଦିବ? ଆଁ? ଆସ, ଇଆଡ଼େ ଆସ। ବାବୁ, ଇଏ ତାହେଲେ ତମ ପୁଅ?
ହଁ, ମୋ ପୁଅ। ଏ ବୁଢା ପୁଅ ହେଲେ କଣ ହବ? ଭାରି ଗୁଲୁଗୁଲିଆ।
ଗୁଳୁଗୁଳିଆ ହବ ତ ଆଉ।
ଦେଖିଲ କାଉଳିଆ ହେଇଛି।
ମୋ ଭଳିଆ, ମୋ ଭଳିଆ ବାଡୁଅ ଓଥରା କଣ କହିପାରିବ ସେ କାହା ଭଳିଆ ହେଇଛି? ଆଚ୍ଛା, ରାଧା କାହିଁ?
ଏ ରାଧା ନାହିଁ ଘର ଭିତରେ, ରାଧା ନାହିଁ, ପଳେଇଛି ରାଧା। ମୋର ଅନୁମାନ ସିଏ ପାକିସ୍ତାନ ପଳେଇ ଯାଇଛି। ଇମରାନ ଖାନ ସହିତ ତାର ଲିଙ୍କ ଥିଲା ତ, ସେ ଆରେଷ୍ଟ ହେଇଗଲା ପରେ ସିଏ ପାକିସ୍ତାନ ପଳେଇଲା।
ପାକିସ୍ତାନ ପଳେଇଲା?
ହଁ, ଚାଇନା ମାଲ ପାକିସ୍ତାନ ପଳେଇଲା ଆଉ।
ସ୍ୱାମୀ ସ୍ତ୍ରୀକୁ ଆମେରିକା କି ଦୁବାଇରେ ବିକି ଦେଇଛି।
ନା, ଚାଇନା ମାଲ ଦୁବାଇରେ ଯିବନି।
କିଛି ଶୁଣିବିନି, ଥାନାକୁ ଯା।
ହଁ?
ଥାନାକୁ ଯା।
ହଁ, କଣ?
ଥାନାକୁ ଯା, ଥାନାକୁ ଚାଲବେ।
ଆଉ ଗୋଟେ କଥା ନାହିଁ।
ହଉ।
ଏଇ 10,000 ଟଙ୍କା
ଇଏ ମାତ୍ର 10,000।
ଚାଇନା ମାଲ ଧରିବା ମେଣ୍ଢା।
ଓକେ।
କହିଦେବ, ଡିସମିସ୍ ହେଇଯିବ ଆଉ। ଟଙ୍କା ଗଣୁଥିବ ନା ନଉଥିବ?
ବାବୁ, କଣ କିଛି ଗୋଟେ କହିଲ?
ନା, ମୁଁ ପୁଅ କହୁଛି।
କଣ?
ମୁଁ କହିଲି ତୋ ମା ଗଲା ପାକିସ୍ତାନ, ପାକିସ୍ତାନ ରହିବ, ତୁ ଭାରତରେ ରହିବ।
ଏଇଠି।
ହଁ।
ସେ ପିଲାକୁ ନେଇକି କୋଉ ମେଡିକାଲରେ ଯାଇକି ତା ଡିଏନଏ ଟେଷ୍ଟ କରିକି ଦେଖିବ, ସେ ପିଲାର ଅରିଜିନାଲ ବାପ ତମେ ନା ଆଉ କିଏ।
ଏ ଚାଇନା ମାଲ ଆସିକି କରୋନା ଛୁଆକୁ ଛାଡ଼ି ଦେଇକି ଫେରା।